ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଦର୍ଶ ରୁମରେ ଥିଲାବେଳେ ପଲ୍ଲବୀଙ୍କ ମୋବାଇଲରୁ କଲ୍ ଆସିଥିବ। ଆଦର୍ଶ କହିବେ, ପଲ୍ଲବୀଙ୍କ ଫୋନ? ଏ ସମୟରେ ପଲ୍ଲବୀଙ୍କୁ କିଏ କଲ୍ କଲା? ଏହାପରେ ଆଦର୍ଶ ଫୋନଟିକୁ ରିସିଭ କରିଥିବେ ଆଉ କହିବେ, କାହିଁକି ଫୋନ କରୁଛୁ ପଲ୍ଲବୀଙ୍କୁ? ତତେ କେତେଥର କହିଲିଣି ପଲ୍ଲବୀଙ୍କ ପାଖରୁ ଦୂରେଇ ରହିବା ପାଇଁ, ତାପରେ ବି ତୁ ତାଙ୍କୁ କଲ୍ କରୁଛୁ। ପଲ୍ଲବୀଙ୍କ ଦେହ ଭଲ ନାହିଁ, ସୋ ନେକ୍ସଟ ଟାଇମ କେବେ ବି ତାଙ୍କୁ କଲ୍ କରିବୁନି, ରଖ ଫୋନ। ଏହାପରେ ଶମ୍ଭୁ କହିବ, ପଲ୍ଲବୀ ଆଜି ରାତିରେ ଦେଖା ହବା ପାଇଁ କହିଥିଲା ଉଆସଣୀ ମନ୍ଦିର ପାଖରେ, ସେଇଥିପାଇଁ ସେ ମତେ ଆଜି ଦେଖା କରିବାକୁ ଆସୁଛି କି ନାହିଁ କନଫର୍ମ ହବା ପାଇଁ ମୁଁ ତାକୁ ଫୋନ କରିଥିଲି। ଏହାପରେ ଆଦର୍ଶ ମନେ ମନେ କହିବେ, କଣ ହେଲା, ପଲ୍ଲବୀ ଆଜି ରାତିରେ ଶମ୍ଭୁକୁ ଦେଖା ହବା ପାଇଁ କଥା ଦେଇଛନ୍ତି? ଏହାପରେ ଶମ୍ଭୁ କହିବ, ଯୋଉଠି ଦେଖା ହବା ପାଇଁ ମତେ ସେ ମେସେଜ କରିଥିଲା, ଏବେ ମୁଁ ସେଇ ଜାଗାକୁ ଯାଉଛି। ପଲ୍ଲବୀକୁ କହିବେ, ସେ ଜାଗାକୁ ଆସୁଛି କି ନାହିଁ ମତେ ମେସେଜ କରି ଜଣେଇଦବ। ଏହାପରେ ଶମ୍ଭୁ ଫୋନଟିକୁ କାଟି ଦେଇଥିବ। ଏହାପରେ ଠିକ ସେତିକି ବେଳେ ପଲ୍ଲବୀ ସେଠି ଆସି ଯାଇଥିବେ ଆଉ କହିବେ, ଆଦର୍ଶ, ଏସବୁ ହଉଛି ଅପା ଆଉ ସାନମାଙ୍କ ଜୁଏଲାରୀ। ମୁଁ ଏସବୁ ଜୁଏଲାରୀକୁ ନେଇ ଆଲମିରାରେ ରଖିଦଉଛି, ତମେ କାଲି ନେଇ ବ୍ୟାଙ୍କ ଲକରେ ରଖିଦବ। ଏହାପରେ ସେ ଜୁଏଲାରୀ ସବୁ ଆଲମିରାରେ ରଖିଦେଇଥିବେ।